ଆଇପିଏଲ୍ ମ୍ୟାଚ୍ ଦେଖିଲେ, ବାଲେନୋ କାର୍ ଜିତିଲେ। ଆଇପିଏଲ୍ ମ୍ୟାଚ୍ରେ ଅନଲାଇନ୍ କୁଇଜ୍ ପ୍ରଶ୍ନର ଉତ୍ତର ଦେଇ କାର୍ ଜିତିଛନ୍ତି ମୟୂରଭଞ୍ଜ ଯଶୀପୁର ଅଞ୍ଚଳର ଭୀମସେନ ମହାନ୍ତି। ରାଜସ୍ଥାନ ଦିଲ୍ଲୀ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ଦେଖୁଥିବା ସମୟରେ ଭୀମସେନଙ୍କୁ ମୋବାଇଲରେ କିଛି ଅନଲାଇନ୍ ପ୍ରଶ୍ନ ପଚରାଯାଇଥିଲା। ସାତଟି ପ୍ରଶ୍ନରୁ ସେ ପାଞ୍ଚଟିର ସଠିକ୍ ଉତ୍ତର ଦେଇଥିଲେ। ପରେ ତାଙ୍କୁ ଏକ କଲ୍ ଆସିଥିଲା, କୁହାଯାଇଥିଲା କି ଆପଣ ଲକି ୱିନର ହୋଇଛନ୍ତି। ଏ ଫୋନ୍ କଲ୍କୁ ପ୍ରଥମେ ବିଶ୍ୱାସକୁ ନେଇପାରିନଥିଲେ ଭୀମସେନ, ଭାବିଥିଲେ ଏହା କୌଣସି ଫେକ୍ କଲ୍। କିନ୍ତୁ ତା ପରଦିନ ପୁଣି ଥରେ ଫୋନ୍ କଲ୍ ଆସିଥିଲା ଏବଂ କୁହାଯାଇଥିଲା ଆପଣ ବାଲେନୋ କାର୍ ଜିତିଛନ୍ତି, ଆପଣ ବାଲେଶ୍ୱର ନେକ୍ସା ସୋରୁମ୍ ସହିତ ଯୋଗାଯୋଗ କରନ୍ତୁ। ପରେ ତାଙ୍କୁ ସେହି ସୋରୁମ୍ରୁ ମଧ୍ୟ କଲ୍ ଆସିଥିଲା। ଆପଣ ଦେଖୁଛନ୍ତି ଭୀମସେନ ମହାନ୍ତି କେଉଁଭଳି ଭାବରେ କାର୍ ଜିତିଛନ୍ତି ଏବଂ ବିଶେଷ ଭାବରେ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବୁ, କାରଣ ଭୀମସେନ ଯେତେବେଳେ କାର୍ ନେଇଛନ୍ତି ସେତେବେଳେ କେତେ ଉତ୍ସାହିତ ହୋଇଛନ୍ତି ସେ ଦୃଶ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଏକ କୁଇଜ୍ ପଚରାଯାଇଥିଲା ଏବଂ ଏ କୁଇଜ୍ର ସମସ୍ତ ସଠିକ୍ ଉତ୍ତର ଦେଇଛନ୍ତି ଆଇପିଏଲ୍ରେ, ପରବର୍ତ୍ତୀ ସମୟରେ ତାଙ୍କୁ ଫୋନ୍ କଲ୍ ମଧ୍ୟ ଆସିଛି, କିନ୍ତୁ ସେ ସେ କଥାକୁ ବିଶ୍ୱାସ କରିପାରିନାହାନ୍ତି, ଏହା କେମିତି ସମ୍ଭବ ହୋଇପାରିବ। ଏବଂ ବର୍ତ୍ତମାନ ସମୟରେ ଯେମିତି ସାଇବର ଫ୍ରଡ୍ ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଭୀମସେନ ଏହାକୁ ବିଶ୍ୱାସ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏକଥା ସତ ପ୍ରମାଣିତ ହୋଇଛି। ଭୀମସେନ ହେଉଛନ୍ତି ଜଣେ ପୋଲିସ କନେଷ୍ଟବଳ, ମୟୂରଭଞ୍ଜ ରରୁଆଁ ଥାନାରେ ସେ କାର୍ଯ୍ୟରତ ଅଛନ୍ତି। ସମୟ ପାଇଲେ ସେ ମୋବାଇଲରେ ଆଇପିଏଲ୍ ମ୍ୟାଚ୍ ଦେଖନ୍ତି ଏବଂ ଆଇପିଏଲ୍ ତାଙ୍କୁ ଏକ କାର୍ ଦେଇଦେବ ଏକଥା କେବେ ସ୍ୱପ୍ନରେ ଭାବିନଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଆଇପିଏଲ୍ କ୍ରିକେଟ ଦେଖିଛନ୍ତି ଏବଂ ବାଲେନୋ କାର୍ ଜିତିଛନ୍ତି। ଯେତେବେଳେ କାର୍ଟି ସେ ନେଇଛନ୍ତି ଉତ୍ସାହିତ ହୋଇଛନ୍ତି ଏବଂ ବିଶେଷ ଭାବରେ ଏ ଆଇପିଏଲ୍ ଖେଳ ତାଙ୍କୁ କାର୍ ଆଣିଦେଇଛି ଏକଥା ଆଜି ଦେଖିବାକୁ ମିଳୁଛି। କିଭଳି ଭାବରେ ସାତୋଟି ପ୍ରଶ୍ନରୁ ପାଞ୍ଚଟିର ସଠିକ୍ ଉତ୍ତର ଦେଇ କାର୍ ଜିତି ନେଇଛନ୍ତି ଭୀମସେନ। ଏହା ଏଭଳି ଏକ କାହାଣୀ ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ବାଲେନୋ କାର୍ ଜିତିଛନ୍ତି ଭୀମସେନ। ଆଇପିଏଲ୍ ମ୍ୟାଚ୍ର ଅନଲାଇନ୍ କୁଇଜ୍ ପ୍ରଶ୍ନର ଉତ୍ତର ଦେଇ କାର୍ ଜିତିଛନ୍ତି ମୟୂରଭଞ୍ଜ ଯଶୀପୁର ଅଞ୍ଚଳର ଭୀମସେନ ମହାନ୍ତି। ରାଜସ୍ଥାନ ଦିଲ୍ଲୀ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ଦେଖୁଥିବା ସମୟରେ ଭୀମସେନଙ୍କୁ ମୋବାଇଲରେ କିଛି ଅନଲାଇନ୍ ପ୍ରଶ୍ନ ପଚରାଯାଇଥିଲା। ସାତୋଟି ପ୍ରଶ୍ନରୁ ପାଞ୍ଚଟିର ସେ ସଠିକ୍ ଉତ୍ତର ଦେଇଥିଲେ ଏବଂ ପରେ ତାଙ୍କୁ ଏକ କଲ୍ ଆସିଥିଲା। ସେ ପ୍ରଥମେ ଏ କଲ୍କୁ ବିଶ୍ୱାସ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ନେକ୍ସା ସୋରୁମ୍ରୁ କଲ୍ ଆସିଥିଲା ସେତେବେଳେ ସେ କଥାକୁ ସତ ଭାବିଥିଲେ ଏବଂ ଯେତେବେଳେ ଯାଇଥିଲେ ସେତେବେଳେ ସେ ଜାଣିଥିଲେ କି ସେ କାର୍ ଜିତି ସାରିଛନ୍ତି। ମ୍ୟାଚ୍ ଦେଖିଛନ୍ତି, ବାଲେନୋ କାର୍ ଜିତିଛନ୍ତି, ଲକି ୱିନର ହେଇଛନ୍ତି ମୟୂରଭଞ୍ଜର ପୋଲିସ କନେଷ୍ଟବଳ ଏବଂ ବିଶେଷ ଭାବରେ ସାତୋଟି ପ୍ରଶ୍ନରୁ ସେ ପାଞ୍ଚଟି ପ୍ରଶ୍ନର ଉତ୍ତର ସଠିକ୍ ଦେଇଛନ୍ତି ଏବଂ କାର୍ ଜିତିଛନ୍ତି। ରାଜସ୍ଥାନ ଦିଲ୍ଲୀ ମ୍ୟାଚ୍ରେ ଦେଇଥିଲେ ଅନଲାଇନ୍ ଉତ୍ତର ଏବଂ ଏ ଉତ୍ତର ସଠିକ୍ ପ୍ରମାଣିତ ହୋଇଥିଲା। ଲକି ୱିନର ହୋଇଛନ୍ତି ମୟୂରଭଞ୍ଜର ଭୀମସେନ ମହାନ୍ତି। ଅଧିକ ଆଲୋଚନା କରିଛନ୍ତି ଭୀମସେନ ମହାନ୍ତି, ଏକ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆସନ୍ତୁ ସେ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇବା।
ସେଦିନ ଆକ୍ଚୁଆଲି ଦିଲ୍ଲୀ ଏବଂ ରାଜସ୍ଥାନର ମ୍ୟାଚ୍ ଥାଏ ଆଉ ସେ ଜିଓ ଧନ ଧନା ଧନର ପ୍ରଥମ ସେଇଟା କୁଇଜ୍ କଣ୍ଟେଷ୍ଟ ଚାଲିଥାଏ। ମୁଁ ଜାଣିନଥିଲି ସେଦିନ ପ୍ରଥମ କି କେତେ ସିରିଏଲ୍, କିନ୍ତୁ ଯେହେତୁ ସେଠୁ କୋଶ୍ଚିନ୍ କିଛି ଆସିଲା, ମୁଁ ସେଇଟା ପାଇଁ ଖେଳିବା ପାଇଁ ଚେଷ୍ଟା କରିଥିଲି ଏବଂ ହୁଏତ ମୋର କିସ୍ମତ ମୋତେ ସେପଟକୁ ଟାଣି ଖେଳିବା ପାଇଁ ଟାଣି ନେଇ ଆସିଥିଲା ଏବଂ ସେଟା ଖେଳିଥିଲି। ସାତଟା କୋଶ୍ଚିନ୍ ମାତ୍ର ମୁଁ ଫେସ୍ କରିଥିଲି। ଟୋଟାଲ୍ ମ୍ୟାଚ୍ରେ ତ 40ଟା ପାଖାପାଖି କୋଶ୍ଚିନ୍ ଆସୁଛି। ସେଥିରୁ ସାତଟା ଖେଳିକି ମୁଁ ମାତ୍ର ପାଞ୍ଚଟା ପାଖାପାଖି ଠିକ୍ କରିଥିଲି ଏବଂ ତା ପରଦିନ ମୋତେ ସକାଳୁ ଆସିଥିଲା ଯେ ଆପଣ ଜିତିଛନ୍ତି। ପ୍ରଥମେ ମୁଁ ତାକୁ ତ ଫେକ୍ ଭାବିଲି ଏବଂ ତାଙ୍କୁ ମୁଁ ପରିଚୟ ଭୁଲ ଦେଇ ଦେଇଥିଲି। ମୁଁ ଗୋଟେ ସାଧାରଣ ପିଲା ହିସାବରେ ଦେଇ ଦେଇଥିଲି, କାରଣ ତାଙ୍କର ସିଷ୍ଟମକୁ ଜାଣିବା ପାଇଁ ମୁଁ ପୁଲିସର ପରିଚୟ ଦେଇନଥିଲି। ତାପରେ ଯେତେବେଳେ ମୋତେ ସନ୍ଧ୍ୟାରେ ମୋତେ ଫଟୋ ସହ ଡିକ୍ଲାର ହେଇଗଲା ଯେ ମୁଁ ୱିନର୍ ହେଇଛି, ସେଦିନ ମୁଁ ତା ମୋର ପୋଲିସର ପରିଚୟ ଦେଲି ଏବଂ ମୋର ଡକୁମେଣ୍ଟ କିଛି ଦେଇ ଦେଲା ପରେ ମୋତେ ନେକ୍ସା ସୋରୁମ୍ ବାଲେଶ୍ୱରକୁ ଡକା ହେଇଥିଲା ଏବଂ ସେଠି ମୋତେ ଗାଡ଼ିଟି ପ୍ରଦାନ କରାଯାଇଥିଲା।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସତ୍ୟବ୍ରତ ବେହେରା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି, କାରଣ ଜଣେ ପେଶାରେ ହେଉଛନ୍ତି ପୋଲିସ କନେଷ୍ଟବଳ ଅଛନ୍ତି ଏବଂ ଯେତେବେଳେ ତାଙ୍କର ନିଶା ହେଉଛି ଖେଳ ଦେଖିବା ଏବଂ ଯେତେବେଳେ ସେ ଆଇପିଏଲ୍ ଦେଖିଛନ୍ତି, ୟା ଭିତରେ କିଛିଟି ପ୍ରଶ୍ନ, ସେ ପ୍ରଶ୍ନର ସେ ସଠିକ୍ ଉତ୍ତର ଦେଇଛନ୍ତି। ପାଖାପାଖି ସାତୋଟିରୁ ପାଞ୍ଚଟି ପ୍ରଶ୍ନର ସେ ସଠିକ୍ ଉତ୍ତର ଦେଇଛନ୍ତି ଏବଂ ବିଜେତା ମଧ୍ୟ ସାବ୍ୟସ୍ତ ହେଉଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଫୋନ୍ ଆସୁଛି କି ଆପଣ ଏକ ବାଲେନୋ ଗାଡ଼ି ଜିତିଛନ୍ତି ଏବଂ ନେକ୍ସା ସୋରୁମ୍ରୁ କଲ୍ ଆସୁଛି, ସେ ଯାଉଛନ୍ତି, ତାଙ୍କ ଗାଡ଼ି ଆଣୁଛନ୍ତି। କିନ୍ତୁ ଏଠି ବଡ଼ କଥା କହିବାକୁ ଚାହିଁବୁ କି ଯେତେବେଳେ ଫୋନ୍ ଆସିଥିଲା ପ୍ରଥମେ ସେ ବିଶ୍ୱାସ କରିନଥିଲେ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅନଲାଇନ୍ ଠକେଇ କରାଯାଉଛି, ଅନେକ ସମସ୍ତେ ଏହାର ସମ୍ମୁଖୀନ ହେଉଛନ୍ତି। ଏହାର ଭିତରେ ଯେତେବେଳେ ତାଙ୍କୁ ପ୍ରଥମେ ଫୋନ୍ ଆସିଥିଲା, ସେ ବିଶ୍ୱାସ କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନେକ୍ସା ସୋରୁମରୁ କଲ୍ ଆସିଛି, ସେ ଯାଇଛନ୍ତି ଏବଂ ଗାଡ଼ି ଟିକେ ଆଣିଛନ୍ତି। କେତେ ଖୁସି ଅଛନ୍ତି? ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ସେତେବେଳେ ସେ କ'ଣ କହିଛନ୍ତି ଏବଂ ବିଶେଷ ଭାବରେ କେତେ ଖୁସି, କେତେ ଉତ୍ସାହିତ ସେ ଥିବା ଭଳି ଦେଖିବାକୁ ମିଳୁଥିଲେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଖୁସି ତ ସ୍ୱାଭାବିକ ରହିଛି ଏବଂ ସେ ଖୁସି ବହୁତ ଅତ୍ୟଧିକ ରହିଛି। ଆଜି ଆମେ ଯେତେବେଳକୁ ସିଧା ପ୍ରସାରଣ କରୁଥିଲୁ ସନ୍ଧ୍ୟା 5ଟା ସମୟରେ, ସେତେବେଳେ ଦେଖୁଥିଲୁ ଆମେ ସପ୍ତାହ ଯଦିଓ ହେଲାଣି ଏଇ ଘଟଣା ଘଟିବାର, ତଥାପି ଆଜି ପର୍ଯ୍ୟନ୍ତ ସେ ଖୁସି ଆଉ ଖୁସି ତାଙ୍କର ବଢୁଛି, ଦିନକୁ ଦିନ ଖୁସି ତାଙ୍କର ବଢୁଛି। ଯଦିଓ ସେ ଯୋଉ ଘଟଣାଟି ସମୁଦାୟ ଅଛି ବା ସିଏ ଯୋଉ ବିଜେତା ହେଇଛନ୍ତି, ତାଙ୍କ ନିଜ ପ୍ରତିକ୍ରିୟା ଅନୁସାରେ ଯଦି ଆମେ ଦେଖିବା, ସିଏ ଖେଳ ପ୍ରେମୀ ନିହାତି ସତ, କିନ୍ତୁ ଯୋଉ ଦିନ ସିଏ ଯୋଉ ଖେଳ ପ୍ରତିଯୋଗିତାରେ ସିଏ ସାମିଲ ହେଇଥିଲେ, ସେଦିନ ତାଙ୍କର ବହୁତ କାମ ଥିଲା ଏବଂ ସେ ଖେଳ ଦେଖିବାର କୌଣସି ଯୋଜନା ହିଁ କରିନଥିଲେ। ଏବଂ ଯୋଉ ସୌଭାଗ୍ୟ କଥା ଆମେ କହିବା, ଯେତେବେଳେ ଭଗବାନ ଯୋଉ ଦିଏ, ଉପର ବାଲା ଯୋଉ देता है छप्पर फाड़ के देता है, ତ ତାଙ୍କ ପାଇଁ ଏଇ ଶବ୍ଦଟି ବା ଏଇ ବାକ୍ୟଟି ପୁରା ପ୍ରଯୁଜ୍ୟ। ଆମେ ତାଙ୍କର ପ୍ରତିକ୍ରିୟା ଲକ୍ଷ୍ୟ କରୁଥିଲୁ ଏବଂ ତାଙ୍କ କହିବା କଥା ହଉଛି, ଯୋଉଦିନ ସେ ପ୍ରତିଯୋଗିତାରେ ସାମିଲ ହେଲେ, କିଛି ସମୟ ପାଇଁ ମାତ୍ର ସେ ଥାନାରୁ ଡ୍ୟୁଟି ସମୟରେ କିଛି ସମୟ ପାଇଁ ସିଏ ଗୋଟେ ଫାଙ୍କା ବା ଫୁର୍ସତ ପାଇଥିଲେ ଏବଂ ଥାନାର ତାଙ୍କର ଯୋଉ ପଟିକ ରହିଛି, ପଟିକ ସାମ୍ନାରେ ହିଁ ସିଏ ସେ ଖେଳ ଦେଖିଥିଲେ ଏବଂ ସେଇ ସମୟରେ ତାଙ୍କର ଏଇ ଯୋଉ ପ୍ରତିଯୋଗିତା ଥିଲା, ପ୍ରତିଯୋଗିତା ଉପରେ ତାଙ୍କର ନଜର ଆସିଥିଲା। ଏବଂ ଯଦିଓ ପ୍ରତିଯୋଗିତାରେ 40ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆପଣଙ୍କର ଥାଏ, ଇଏ ମାତ୍ର କେବଳ 7ଟି ପ୍ରଶ୍ନର ଉତ୍ତର ଦେଇଥିଲେ, ଯୋଉଥିରୁ 5ଟି ତାଙ୍କର ଠିକ ହେଇଥିଲା ଏବଂ ସେଇ 5ଟିରେ ସିଏ ବିଜେତା ହେଇଥିଲେ। ଏବଂ ତା ପରଦିନ ତାଙ୍କୁ କଲ୍ ଆସିଥିଲା। ଯଦିଓ କଲ୍ ଆସିବା ପରେ ସିଏ ବିଶ୍ୱାସ କରିପାରିନଥିଲେ, କୌଣସି ଠକାମିର ଶିକାର ହଉଛନ୍ତି ବୋଲି ସେ ଅନୁମାନ କରିଥିଲେ ଏବଂ ନିଜର ପରିଚୟ ସିଏ ଭୁଲ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉ ମ୍ୟାନେଜର ରହିଛନ୍ତି, ବାଲେଶ୍ୱର ଯୋଉ ସୋରୁମ ମ୍ୟାନେଜର ରହିଛନ୍ତି, ସିଏ କଣ୍ଟାକ୍ଟ କରିଛନ୍ତି ଏବଂ ତାଙ୍କ କଣ୍ଟାକ୍ଟ ପରେ ଇଏ କନଫର୍ମ ହେଇଛନ୍ତି। ତାପରେ ସେ ଜାଣିଛନ୍ତି ଯେ ନା, ମୁଁ ଏଇ ଯୋଉ ଖେଳିଥିଲି ସେଇଟା ତାର ବିଜେତା ମୁଁ ହେଇଛି ଏବଂ ଏଟା ସତ ବୋଲି ସେ ପ୍ରମାଣ ପାଇଛନ୍ତି। ତ ଗୋଟେ ଜିନିଷ ଆମେ ଏଠି ଲକ୍ଷ୍ୟ କଲୁ, ଦେଖନ୍ତୁ, ସେ ଖେଳ ପ୍ରେମୀ ସତ, କିନ୍ତୁ ଯୋଉ ଦିନ ସେ ପ୍ରତିଯୋଗିତାରେ ସାମିଲ ହେଲେ, ସେଦିନ ତାଙ୍କର ଯୋଜନା ନଥିଲା। କିନ୍ତୁ ଭଗବାନଙ୍କର ଦେଖନ୍ତୁ, ଯେତେବେଳେ କୃପା ଆସିବ ବା ଯେତେବେଳେ ଭଗବାନ ଉପରୁ ଉପର ବାଲା जब देता है तो छप्पर फाड़ देता है, ଠିକ ସମୟରେ ସେ ବ୍ୟସ୍ତ ଭିତରେ ବି ତାଙ୍କୁ ସମୟ ଦେଲା ଏବଂ ସମୟ ଭିତରେ ତାଙ୍କୁ ସେ ପ୍ରତିଯୋଗିତାରେ ସାମିଲ କଲା। ସାମିଲ ହେଲା ପରେ ସେ ବିଜେତା ହଉଛନ୍ତି ଏବଂ ଗୋଟେ କାର ପାଉଛନ୍ତି, ଯେତେବେଳେ କି ତାଙ୍କର କାର କିଣିବାର ସ୍ୱପ୍ନ ଥିଲା ଏବଂ ବର୍ତ୍ତମାନ ଯାଇ ସେ କାର କିଣି ପାରିନଥିଲେ, ସେତେବେଳେ ଭଗବାନ ତାଙ୍କୁ ଗୋଟେ ଉପହାର
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର କିଣି ପାରିନଥିଲେ, କିନ୍ତୁ ଯେତେବେଳେ କାର ବିଜେତା ହୋଇଛନ୍ତି, ସେ ନିହାତି ଭାବରେ ଖୁସି ଜାହିର କରିଛନ୍ତି ଏବଂ ଏପର୍ଯ୍ୟନ୍ତ 7 ଦିନ ବିତିଗଲାଣି ଘଟଣାକୁ, କିନ୍ତୁ ତାଙ୍କର ଖୁସି ଏବେ ମଧ୍ୟ ସରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟବ୍ରତ ବେହେରା।